କୋଉଠି ଆମେ ବସିଛୁ ଦେଖିପାରୁଥିବେ। ତ ସେପଟେ ଏତେ ଜୋର ବର୍ଷା ହେଲା, ଆଖପାଖରେ କୋଉଠି ଘର ନାହିଁ, ତ ବାଧ୍ୟ ହେଇକି ଭାଇକି ଡାକି ଆଣିଲି ଏଇଠି ବସିବା ନାଗି। ଆସିବେନି ଏପଟରୁ କେହି ଆସିବେନି, ମାନେ ଚାରି ସାଇଡ଼ରୁ ଛିଡ଼ା ହେଇଥିବେ। କାଇଁ ଆସ, କିଛି ହବନି, ଆସ। କଂଗ୍ରାଚୁଲେସନ୍ ଫର୍ ନ୍ୟୁ ବାଇକ୍। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ଏବେ ମୁଁ ଅଛି ମୋର ଆଉ ଏନ୍ଜି ଓଡ଼ିଆ ବ୍ଲଗ୍ସ ଯେଉଁ ଗୋଟେ ଦୁଇ ଭାଇ ଆମେ ରାଇଡ୍ କରୁଛୁ। ତ ଏବେ ଯାଉଛି ମୁଁ ଏକ୍ସଏମ୍ଆର୍ର, ଯେଉଁଟାକି ବହୁତ ଦିନ ପୂର୍ବରୁ ଗୋଟେ ମେଲ୍ ଆସିଥିଲା ହିରୋରୁ, ବନେଇଦେବି ଏକ୍ସଏମ୍ଆର୍ର ପୁରା ଓଭରାଲି କମ୍ପ୍ଲିଟଲି ରିଭ୍ୟୁ ଦେଇଦେବି। ତ ଭାଇ ଆମର ଭାଇ ଫୋନ୍ କଲି, 5 ମିନିଟ୍ ଭିତରେ ଭାଇ ଆସିକି ପହଞ୍ଚିଲେ। ତ କଂଗ୍ରାଚୁଲେସନ୍ ଫର୍ ନ୍ୟୁ ବାଇକ୍। ତ ଭାଇ ଆମର ଡେଲିଭରିରେ ଡାକିଥିଲେ, କିନ୍ତୁ ମୁଁ ଯାଇପାରିନଥିଲି। ତ ଆମ ପୁରା ଟିମ୍ ମେମ୍ବର ଯାଇଥିଲେ। ତ ଭାଇଙ୍କର ଏକ୍ସଏମ୍ଆର୍ ଦେଖିପାରୁଥିବେ କେତେ ସେକ୍ସି ଦେଖାହେଉଛି, ଆଉ ୟେଲୋ କଲର୍ ତ ବହୁତ ବଢ଼ିଆ। 210 ସିସିର ବାଇକ୍ ଅଛି, ଯେଉଁଟାକି ଜେଡ୍ଏମ୍ଆର୍ର ଅପଡ଼େଟ୍ ଭର୍ସନ୍ ଏକ୍ସଏମ୍ଆର୍। ତ ପୁରା କମ୍ପ୍ଲିଟଲି କଥା ହେବା ଗୋଟେ ଭଲ ପ୍ଲେସ୍ ଯାଇକି। ଆଉ ଫାଇନାଲି ମୁଁ ହେୟାର କଟ୍ କରିଦେଇଛି, ଯେମିତିକି ମାନେ ଦିଦି ରଖିଦେଲାନି, ସେଥିପାଇଁ କାଟିଦେଲି। ତ ବହୁତ ବଡ଼ ରାଇଡ଼୍ ହେବାର ଅଛି, 19ରେ ଆମେ ବାହାରିବୁ। ତ ସେଇଟା ମୁଁ ହାଇଡାନ୍ ରହୁଛି, 4-5 ଦିନ ଭିତରେ ପୁରା ପ୍ଲାନିଂ ସାଙ୍ଗରେ କହିବି। ସୋ ଚାଲ ଯିବା, ଏବେ ଯିବା ଭାଇ। ଏଇଟା ଆକ୍ସିଲେଟରଟା ଫିକ୍ସ ଅଛି। ସୋ ଗାଇସ୍, ପବନଟା ବହୁତ ଜୋରେ ହେଇଛି, ଆଉ ଏପଟ ସାଇଡ଼୍ର ଭ୍ୟୁଟା ଦେଖିପାରୁଥିବେ। ଏବେ ସନସେଟ୍ ଟାଇମ୍, ଆଉ ସେଇ ଜାଗାରେ ବଢ଼ିଆ ବଢ଼ିଆ ସିନେମାଟିକ୍ ସଟ୍ ନେବି, ଆପଣ ଦେଖିବେ। ଆଉ ଏନ୍ଜି ଭାଇ ଆମର ଯାଉଛନ୍ତି, ଆଉ ମୁଁ ଏବେ ଗୋପ୍ରୋ ନୁହେଁ, ମୋବାଇଲ ଫୋନ୍ରେ ମୋଟୋ ବ୍ଲଗ୍ କରୁଛି। ସୋ ଚାଲ, ନମ୍ବରଟା ଦେଖିପାରୁଥିବେ, ବଢ଼ିଆ ନମ୍ବରଟା ଅଛି, 4647। ତାପରେ ମୋ ଗାଡ଼ି ନମ୍ବରଟା ଆପଣ ଜାଣିଥିବେ, 5588। ତ ଏଇ ରୋଡ଼ଟା କମ୍ପ୍ଲିଟଲି ମାନେ ଦେଖିପାରୁଥିବେ କେତେ ସାରା ପାଣି ଅଛି ଏ ସାଇଡ଼୍ରେ। ମାନେ ଯେ ସେ କିଆ ସେ ଅନେକଟା ଯାଉଛି ଏତେ ଜୋରରେ, ଯିଏ ସାଇଡ଼୍ରେ ପଡ଼େ ତା ବେଳ ଖରାପ। ଏ ପାଣି କେଉଁଠୁ ଆସୁଛି ମୁଁ ବି ଜାଣିନି, ତ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଏଇଟା ମୋତେ ଭୁବନେଶ୍ୱର ଲାଗୁନି, ଲାଗୁଛି କେଉଁ ସମୁଦ୍ରରେ ପଶିକି ଆସିଲି। ବର୍ଷାଟା କେଉଁ ରେଟ୍ରେ ଉଠେଇଛି ଦେଖିପାରୁଥିବେ, ବର୍ଷା ବି ପକେଇଲା ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚିଗଲୁ ଜାଗା ଉପରେ, ଦେଖିପାରୁଥିବେ ଆମେ ଏଇଠି ମୋ ଏମ୍ଟି। ଆରେ ବର୍ଷା ପୁରା ଅଲଗା ପ୍ରକାର ହେଲାଣି, ରହିବା କୋଉଠି? ଆସିକି ପହଞ୍ଚିଲୁ ବର୍ଷା ହେଲା, ବର୍ଷା ହବ। ସୋ ଗାଇସ୍, କୋଉଠି ଆମେ ବସିଛୁ ଦେଖିପାରୁଥିବେ। ତ ସେପଟେ ଏତେ ଜୋର ବର୍ଷା ହେଲା, ଆଖପାଖରେ କୋଉଠି ଘର ନାହିଁ, ତ ବାଧ୍ୟ ହେଇକି ଭାଇକି ଡାକି ଆଣିଲି ଏଇଠି ବସିବା ନାଗି। ମାନେ ଛୋଟ ଛୋଟ ଗଛ, କାଜୁ ଗଛ ଅଛି, କାଜୁ ବଣରେ ପଶୁଛୁ, ଆଉ ଗାଡ଼ି ସେଇପଟେ ଅଛି। ଏଇ ଜୁମ୍ କରି ଦେଖାଉଛି, ହଁ ଗାଡ଼ି ଅଛି। ଆଉ ବର୍ଷା ଦେଖିପାରୁଥିବେ କୋଉ ରେଟ୍ରେ ହେଉଛି। ସାୟଦ ଏଇଟା 5-6 ମିନିଟ୍ ହବ ଉଠାଣି ବର୍ଷାଟା ହେଲା, ଟିକେ ଟିକେ ହେଉଛି ନା ପୁରା ଛାଡ଼ିଦିଅ, ପୁରା ଛାଡ଼ିଦିଅ, ଏଇଟା ଖୋଲିଯିବ ପୁରା। ଆକା ଦେଖିପାରୁଥିବେ ଏଇ ମଳାକ ବର୍ଷା ହେଉଛି, ଏଇଟା ଖୋଲିଯିବ ଏମିତି। ଓ ଭାଇ ରେ, ପୁରା ଚାରି ସାଇଡ୍ ଏମିତି ବର୍ଷା ହଉଛି। ଏ ଭାଇ, ସେ ମାନେ ଚାରି ସାଇଡ୍ରେ ବର୍ଷା ହଉଛି, ଆଉ ଭାଇ ଆମର ଦୌଡ଼ିକି ପଳେଇଲେ। କାର ଭିତରେ କିଛି ଅଛନ୍ତି, ଏଇଠି ଦିଟା ଇଏ ରଖିଥିଲେ। ଭାଇ, ବର୍ଷା ଦିନରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇ ଲୋକେସନକୁ ଆସିକି କେତେବେଳେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ସାଙ୍ଗରେ ଛତା ନେଇକି ଆସିବେ। ୱାଓ, ସେପଟେ ଦେଖିପାରୁଥିବେ ବର୍ଷା ପୁରା ଅଲଗା ପ୍ରକାର ଛେଚୁଛି, ଦେଖନ୍ତୁ। ଆଉ ଏପଟେ ସନସେଟଟା ହେଉଛି, ପୁରା ଲାଲ ପଡ଼ିଯାଇଛି ସୂର୍ଯ୍ୟ।
ବର୍ଷା ବହୁତ ଜୋର ହେଉଛି।
ଏତେ ଜୋରେ ହେଉଛି ବର୍ଷା, ଆଉ ଭିତରେ ଗୋଟେ ଘର ଥିଲା ବୋଲି ମୁଁ ଜାଣିନଥିଲି। ଏଇଠିକା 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 ଯିବୁ ଆମ ସାଙ୍ଗରେ, ଯିବୁ ଯିବୁ ଆମ ସାଙ୍ଗରେ, ଯିବୁ ଆମ ସାଙ୍ଗରେ, ଯିବୁ ଯିବୁ ଯିବୁ। ହାଇ କରିଦେ, ହାଇ କରିଦେ, ହାଇ ଗାଇସ୍, ହାଇ ଗାଇସ୍ କରିଦେ, ହାଇ କରିଦେ, ହାତ ହଲେଇ ଦେ ଟିକେ। ଭାଇ, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆମେ ଆସିକି ଏଇଠି ଦେଖିପାରୁଛେ ଗୋଟେ ପାହାଡ଼ ଭିତରେ ମାନେ ଆସିଛୁ, ଗୋଟେ ଘର ଅଛି, ଯାହା ହଉ, ନହେଲେ ପୁରା ଭିଜି ଯାଇଥାନ୍ତୁ। ଆସିକି ରହିଛୁ। ହଁ ଭାଇ ଆମର ସେପଟେ ବ୍ଲଗ୍ ବନାଉଛନ୍ତି।
ଦେଇଛନ୍ତି ନା?
ନା, ବାପା ମାଙ୍କର କି ମୋର?
ବାପା ମାଙ୍କର ହେଇନି, ପୁଅ ଆଡ଼ୁ ହେଇଯାଇଛି। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେଲ?
ଜାଣିନି।
ହେଇନଥିବ, ଦେଖିନଥିବେ ସାର୍।
ନା, ସେ ହେଇନି।
ଏଠି ମାନେ ପର୍ସନାଲ ଲ୍ୟାଣ୍ଡରେ ଦେବେ।
ସୁଭଦ୍ରା ଯୋଜନା କରିବା ପାଇଁ ହେଲେ ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍ ଦରକାର। ଏବେ ସବୁ ଯେଉଁ ରୁଲ୍ କରିଛି, ଆଉ ଆଙ୍କର ତ income proof certificate, resident proof certificate ଦରକାର। ଆଉ ଜେନେରାଲ ତ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ରୁହେ। ଆଉ ଛୁଆ ଦେଖୁଛୁ କେମିତି ହେଉଛି, କ'ଣ କହୁଛୁ?
ଏବେ ବର୍ଷା ଛାଡ଼ିଗଲା, ତ ଆମେ ଯାଉଛୁ। ତ ପାହାଡ଼ ମାନେ ଚାରି ସାଇଡ଼୍ ପାହାଡ଼ ଭିତରେ ଗୋଟେ ଛୋଟ ଘର ଅଛି। ତ ସେପଟେ ଗାଁଟା ସାୟଦ ଅଛି। ଏଠି କେତେଟା ଘର ଅଛି କୁହ? କେତେଟା ଟୋଟାଲ ଏଠି ଘର ଅଛି? 500ଟା।
ଲୋକ ରହୁଛନ୍ତି।
500 ଲୋକ। ମୋତେ ତ ଏଇ ଗୋଟେ ଦୁଇଟା ଘର ଦେଖାହେଉଛି। ସୋ ବର୍ଷା ଛାଡ଼ିଲା। ସୋ ଏପଟେ ଯଦି ମୋ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ, କାରଣ ଏମିତି ବି ଲୋକ ଭୁବନେଶ୍ୱର ଭିତରେ ରହୁଛନ୍ତି। ତ ମୁଁ ବି ଏ ଭିଡ଼ିଓକୁ ସେୟାର କହିବିନି ଏ ପ୍ଲେସ୍ଟା, କାରଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ପୁଣି ଏମାନଙ୍କୁ ବି ବାହାର କରିଦେବେ। ସୋ କିଛି ଦରକାର ନାହିଁ ପ୍ଲେସ୍ କହିବା। ପୁରା ବର୍ଷା ଛାଡ଼ିଗଲା। ଆଉ ସେପଟରୁ ମୁଁ କ'ଣ ରିଭ୍ୟୁ ଦେବି, ଓନରସିପ୍ ରିଭ୍ୟୁ ଦେଇଦେବି ବାସ୍। ଆଉ ଗୋଟେ ଦିନ ଭାଇଙ୍କ ପାଖରୁ ପୁରା ଗାଡ଼ି ନେଇକି ଯିବି, ଆଉ ନେଇକି ପୁରା ରାଇଡ଼୍ କରିବା, ଟପ୍ ସ୍ପିଡ଼୍ ବଗେରା ଦେଖିବା। ଆଉ ବର୍ଷାରେ ତ ଅଧା ଅଧି ଭେଦିଗଲି। ପିଲା ତାଙ୍କର ହଁ ଦେଖୁଛନ୍ତି ମିରରରେ। ଆଉ ବର୍ଷା ହେଇସାରିଲା ପରେ ଫ୍ରେମ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦିଟା ଗାଡ଼ି ଛିଡ଼ା ହେଇଛି। ଥିଲି ଗୋଟେ ରିଭ୍ୟୁ ପାଇଁ, କିନ୍ତୁ କିଛିଟା ଇନସିଡେଣ୍ଟ ମୋ ସାଙ୍ଗରେ ଘଟିଲା, ତ ସେଥିପାଇଁ ମୁଁ ଦେଖେଇଦେଲି। ବ୍ଲଗ୍ ମାନେ ହିଁ ମାନେ ଯାହା ସବୁ ହେବ ସେଇଆକୁ ଦେଖିବାକୁ ପଡ଼ିବ। ତ ଓଭରାଲି ଆମର ଭାଇଙ୍କୁ ରିଭ୍ୟୁ ନେଇ ନେବା, ଯେମିତିକି ତାଙ୍କୁ କେଉଁଟା କେଉଁଟା ପସନ୍ଦ ଲାଗିଲା ଗାଡ଼ିର କିଛିଟା ଆଡ଼ଭାନ୍ସ ଫିଚର୍ ଭିତରେ ଆମର ଏନ୍ଜି ଭାଇ କହିବେ। ତ ଭାଇ, ତୁମକୁ ମାନେ କେଉଁଟା ପସନ୍ଦ କୁହ, ମାନେ ଯେତିକି ଗାଡ଼ି ଫିଚର୍ସ ଭିତରେ ତୁମକୁ ସବୁଠୁ କେଉଁଟା ଭଲ ଲାଗିଛି, ନୂଆ ନୂଆ ଫିଚର୍ କ'ଣ ଯେଉଁଟାକି ଅନ୍ୟ ବାଇକ୍ରେ ନାହିଁ?
ଗାଡ଼ି ଫିଚର୍ ଭିତରେ ମୋତେ ଗୋଟେ ପୁରା ପୁରା ଭଲ ଲାଗିଲା, ଯେଉଁଟାକି ୟାର ଆମର ଦେଖିବ ନର୍ମାଲ ବାଇକ୍ ମାନଙ୍କର ଆମର ହେଡ୍ ଡିଫର ଅଛି, କିନ୍ତୁ ୟାର ଅଟୋ ଆମର ଅଟୋମେଟିକ୍, ଯେଉଁଟାକି ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି, ମାନେ ଅନ୍ଧାର ହେଲେ ଅଟୋମେଟିକ୍ ଲାଇଟ୍
ଲାଇଟ୍ ଜଳେ, ଯେମିତି କାର୍ର ଯେଉଁ ଫିଚର୍ଟା ଦିଏ।
ଏଇଟା ପୁସ୍ କଲେ ହ୍ୱିଲସିଲ୍ଟା ଆମର ଉପରକୁ ଉଠିପାରିବ। ଏଇଟା ପୁସ୍ କଲେ ଉପରକୁ ଉଠିବ, ପୁସ୍ କଲେ ବି ଡାଉନ୍ ହେଇପାରିବ। ଏଇଟା ଡାଉନ୍ ହେଲା।
ଇଏ ତ this is the brand new Karizma XMR, ଯେଉଁରେ ସିଙ୍ଗଲ ସସ୍ପେନ୍ସନ୍ ମିଳିବ ଏଇଠି। ଆଉ ଓଭରାଲି ଗୋଟେ ସିନେମେଟିକ୍ ସଟ୍ ନେଉଛି। ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ କେତେ ପଡ଼ୁଛି ଭାଇ?
2,08,000।
ତ 2,08,000ରେ ଆପଣ କମ୍ପ୍ଲିଟଲି ପାଇପାରିବେ ହିରୋ ଏକ୍ସଏମ୍ଆର୍ର। ଆଉ ମିଟର ଦେଖିବାକୁ ହେଉଛି, ମିଟର ଦେଖି ମିଟର ଆପଣଙ୍କୁ ଡିଜିଟାଲ ମିଟର ମିଳିବ। ମିଟରରେ ଆପଣଙ୍କୁ ଏଇଠି ଗିୟର ଇଣ୍ଡିକେଟର ଦେଖିବାକୁ ମିଳିବ, ତାପରେ ଫୁଏଲ୍ ଇଣ୍ଡିକେଟର ମେନସନ୍ କରୁଛି, ତା ସାଙ୍ଗରେ ବ୍ୟାଟେରୀର ବି ଭୋଲ୍ଟ କେତେ ଦେଖେଇ ଦେଉଛି।
ମୋଡ଼ ପୁରା ଏଇଠି ସବୁ ଅଛି।
ତ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଡିଜିଟାଲ ମିଟରରେ ଦେଖିବାକୁ ମିଳିବ। ସୋ A to Z ସବୁ ଟାଇମିଂ ଏଇଠି, time indicator, RPM indicator, A to Z ସବୁ ଦେଖେଇ ଦେଉଛି। ସୋ ଓଭରାଲି ଗୋଟେ ସିନେମେଟିକ୍ ସଟ୍ ନେବା ଆଉ ତାପରେ ଏଇଠୁ ବାହାରିବା। ତ ଚାଲ। ଗାଇସ୍, ଏବେ ଆମେ କମ୍ପ୍ଲିଟଲି ମୋଟୋ ବ୍ଲଗ୍ ଉପରକୁ ଆସିବା। ସୋ ଏନ୍ଜି ଭାଇ ମୋ ଏମ୍ଟି ଚଲାଉଛନ୍ତି, ମୁଁ ତାଙ୍କ କି XMR। ସୋ କମ୍ପ୍ଲିଟଲି ମୁଁ ଗାଡ଼ି ଚଲେଇ ଚଲେଇ ୟାର ରିଭ୍ୟୁ ଦେବି। ଓଭରାଲି 210 CC bike ଭିତରେ ସବୁଠୁ ବଢ଼ିଆ ଅଛି। ତ ହିରୋ ଏତେ ବଢ଼ିଆ କାମ କରିଛି ୟା ଉପରେ, ମାନେ ମୁଁ ବିଶ୍ୱାସ ବି କରିପାରୁନି, ଏତେ ବଢ଼ିଆ ପାୱାର ଅଛି। ଆଉ ମୁଁ ଏବେ 3 ନମ୍ବରରେ ଅଛି, କେତେ ବଢ଼ିଆ ପିକଅପ୍ ଅଛି ଦେଖିପାରୁଥିବେ। ଆଉ ତା ସାଙ୍ଗରେ ମୁଁ ଯଦି କହିବା ପାଇଁ ଚାହୁଁଛି, ଏଇଟାକୁ ୟାର ଯେଉଁ ଡ୍ୟାସବୋର୍ଡ଼ଟା ଅଛି, ଟେକ୍ସଚର୍ ପୁରା ନିଞ୍ଜା 300 ଟାଇପ୍ର ଦେଇଛି। ଆଉ ବେଶୀ ବି ଝୁକିକି ଚଲେଇବାକୁ ପଡ଼ୁନି, ଆରାମସେ ଜଣେ ବସିକି ଲଙ୍ଗ୍ ରାଇଡ଼୍ ବି ୟାକୁ ନେଇକି ଯାଇପାରିବ। ତାର ଭିତରେ 2 ଲକ୍ଷ ସେଗମେଣ୍ଟ ଭିତରେ ବାଇକ୍ ଭିତରେ ଓଭରାଲି ଫିଚର୍ ଲୋଡ଼େଡ଼ ଦେଇଛି। ଆପଣ ଏଇ ଭାଇଜରକୁ ଆଡ଼ଜଷ୍ଟିଂ କରିପାରିବେ। ୟାର ଆଉ ଗୋଟେ ବଢ଼ିଆ କଥା ଦେଇଛି କି ଯେଉଁଟାକି ୟାର ଲାଇଟ୍ଟା କମ୍ପ୍ଲିଟଲି ମାନେ ଯେମିତିକି ଏବେ ଅନ୍ଧାର ହେଇଗଲାଣି, ତ ଅନ୍ଧାର ହେଲେ ଲାଇଟ୍ ଜଳିବ, ଯେମିତିକି ବଡ଼ ବଡ଼ ଗାଡ଼ିରେ ଯେମିତି ଲକ୍ଜରୀ କାର୍ରେ ଦିଏ, ସେଇ ସେଗମେଣ୍ଟର ଫିଚର୍ ଦେଇଛି। ୟାର ଗୋଟେ KTM sound ଆସୁଛି, ଦେଖିପାରୁଥିବେ ଏକ୍ଜଷ୍ଟରୁ। ମାନେ ଗୋଟେ ଜିନିଷ ମିସ୍ କରୁଛି, ଯେଉଁଟାକି ୟାର କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର ଥିଲେ ନା, ମୁଁ ସତ କଥା କହୁଛି, R15ର ମାରିକି ଛାଡ଼ି ଦେଇଥାନ୍ତା ଏ ବାଇକ୍ଟା। ତ ଟପ୍ ସ୍ପିଡ଼ କ'ଣ ଜାଣିନି, ବଟ୍ କିନ୍ତୁ ଗାଡ଼ି ହିସାବରେ ପାୱାର ବହୁତ ବଢ଼ିଆ ଅଛି। ଇନଫୋସିଟି ପାଖରେ ଗୋଟେ ଟ୍ରାଫିକ୍ ଅଛି, ତ ଦେଖିପାରୁଥିବେ ଏଠି ମାନେ ସେପଟରୁ କେହି ଆସୁଥିବେନି, ଏପଟରୁ କେହି ଯାଉଥିବେନି, କିନ୍ତୁ କେହି କାହା ମାନେ ଲୋକ ମାନୁନାହାନ୍ତି ଏ ଜାଗାରେ। କେହି କୁଆଡ଼ୁ ଆସୁନାହାନ୍ତି। ଟ୍ରାଫିକ୍ ପଡ଼ିଛି, ମାନେ ଏଇଟା ଟ୍ରାଫିକ୍ ଗୋଟେ ଏମିତିଆ, ଦେଖିପାରୁଥିବ, ସେପଟରୁ କେହି ଆସିବେନି, ଏପଟରୁ କେହି ଆସିବେନି, ମାନେ ଚାରି ସାଇଡ଼ରୁ ଛିଡ଼ା ହେଇଥିବେ। କାହିଁ ଆସ, କିଛି ହେବନି, ଆସ। ଦେଖିପାରୁଥିବେ, ମାନେ ଏଠି ସେପଟରୁ କେହି ଆସିବେନି, ଏପଟରୁ କେହି ଆସିବେନି, ଏପଟରୁ କେହି ଆସିବେନି, ପଳେଇ ଆସ। ଚାରି ସାଇଡ଼ରୁ ରେଡ଼୍ ସିଗ୍ନାଲ୍, ତୁ କେଉଁଟା ମାନିବୁ? ମାନେ ସେପଟରୁ ଲୋକ, ଚାରି ସାଇଡ଼ରୁ ଲୋକ ଛିଡ଼ା ହେଇଥିବେ, କେଉଁ ପଟୁ ଯାଉଛନ୍ତି, ମାନେ ଚାରି ସାଇଡ଼ରେ ରେଡ଼୍ ଲାଇଟ୍ ଥିବ। ତ ସେଇଥିପାଇଁ ମୁଁ ଏଇ ଟ୍ରାଫିକ୍ଟାକୁ ଟୋଟାଲ୍ ମାନେନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ।